ଗୋଟେ ଦାଦନ ଶ୍ରମିକକୁ ତାର ଓକାତ ଦେଖିକି ମ୍ୟାଡ଼ାମ୍ ଆପଣ ଠିକ୍ କରିଛନ୍ତି। ଆରେ, ଗୋଟେ ସାଧାରଣ ଦାଦନ ଶ୍ରମିକ, ତୁ ଗୋଟେ ଓଏସ୍କୁ ପାଣି ମାଗିବୁ? ଦାଦନ ଶ୍ରମିକ ଏମାନେ କିଏ? ଏମାନେ କେଉଁଠୁ ଆସନ୍ତି? କେମିତି ଏମାନେ ସୃଷ୍ଟି ହୁଅନ୍ତି? କିଏ ଭାବିଛନ୍ତି? ଗୋଟେ ଦାଦନ ଶ୍ରମିକ କେବେ ତା ନିଜ ଇଚ୍ଛାରେ ନିଜ ଘର ଦ୍ୱାର, ସାଙ୍ଗସାଥି, ପରିବାର, ଗାଁ ଗଣ୍ଡାକୁ ଛାଡ଼ିକି ବାହାରକୁ ଯାଇନଥାଏ ଆଜ୍ଞା। ନିଜର ପେଟକୁ ଦିମୁଠା ଦାନା ଯୋଗାଡ଼ କରିବା ପାଇଁ, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ନିଜ ଘର ଦ୍ୱାର ଛାଡ଼ିକି ସେମାନେ ବାହାରେ ଯାଇ ଦାଦନ କରିଥାନ୍ତି। ଗୋଟେ ଦାଦନ ଶ୍ରମିକ କାହିଁକି ଗୋଟେ ଭଲ ଅଫିସର ହେଇପାରିନଥାନ୍ତା? ଗୋଟେ ଭଲ ଡାକ୍ତର, ଗୋଟେ ଭଲ ଇଞ୍ଜିନିୟର, ଗୋଟେ ଭଲ ଅଭିନେତା, ଗୋଟେ ଭଲ କ୍ରିକେଟର କାହିଁକି ନ ହେଇପାରିଥାନ୍ତା ସିଏ? କାହିଁକି ହେଇପାରିନି ଜାଣିଛନ୍ତି ମ୍ୟାଡ଼ାମ୍? ନିଜର ପେଟର ଭୋକକୁ ମେଣ୍ଟଉ ମେଣ୍ଟଉ ସେମାନେ ସେମାନଙ୍କ ସ୍ୱପ୍ନକୁ ସୁରାଟର ସେଇ ସୂତା କଳ, ସେଇ ବାଲି ସିମେଣ୍ଟ କଡ଼େଇ ତଳେ ସେମାନଙ୍କ ସ୍ୱପ୍ନକୁ ଚାପି ଦେଇଛନ୍ତି ମ୍ୟାଡ଼ାମ୍। ସେମାନେ ବେଶୀ କିଛି ମାଗିନଥିଲେ ସରକାରଙ୍କୁ, ଏତିକି ମାଗିଥିଲେ, ଆମକୁ ଘରକୁ ଫେରେଇ ନିଅ। ଭାଇ, ଜଣେ ଭିଟା ମାଟିକି ଫେରିବା ପାଇଁ ଚାହୁଁଛି, ଏଇଟା ଖରାପ ନୁହେଁ ଭାଇ। ସେମାନେ ବାହାରକୁ ଯାଇ କୌଣସି ପାପ କରିନାହାନ୍ତି। ସେମାନେ ଚାହିଁଥିଲେ କି କୋଉଠି ହାତ ପତେଇକି କୋଉଠି 2 ନମ୍ବର ଧନ୍ଦା କରି ସେମାନେ ପେଟ ପୋଷି ପାରିଥାନ୍ତେ। କିନ୍ତୁ ସେମାନେ ଗୋଟେ ସ୍ୱାଭିମାନୀ ହେଇ ଗୋଟେ ବିବେକମାନ ମଣିଷ ସେମାନେ, ଯାହାଫଳରେ କି ସେମାନେ ସେଠି ଖଟିକି ଦିନକୁ 10 ଘଣ୍ଟା 12 ଘଣ୍ଟା ଖଟିକି ସେମାନେ କିଛି ପଇସା ଇନକମ୍ କରୁଛନ୍ତି ନିଜ ପେଟ ପୋଷିବା ପାଇଁ। କିନ୍ତୁ ଆମ ସମାଜ ତାଙ୍କୁ ଆଜି ଗୋଟେ ଭଲ ଜୋକର ହିସାବରେ ତାଙ୍କୁ ଗ୍ରହଣ କରିଛି। ସୋସିଆଲ ମିଡ଼ିଆରେ ବହୁତ ସାରା କମେଣ୍ଟ ଆସୁଛି, ତାଙ୍କୁ ମଜାଳିଆ କଥା ତାଙ୍କ ବିରୁଦ୍ଧରେ ବାହାରୁଛି ଯେ ସେମାନେ ଜୁଆଇଁ ପୁଅ ମଟନ ମାଗିଲେ, ଚିକେନ ମାଗିଲେ। ସେମାନେ ମାଗିନାହାନ୍ତି ଆଜ୍ଞା। ଆମର ଏ ସମାଜର ସୁରକ୍ଷା ପାଇଁ ସରକାର ତାଙ୍କୁ ନେଇ କ୍ୱାରେଣ୍ଟାଇନରେ ରଖୁଛି। ସେମାନେ କହିନାହାନ୍ତି ଆଜ୍ଞା, ଆମକୁ କ୍ୱାରେଣ୍ଟାଇନରେ ରଖ, ଆମକୁ ଚିକେନ ମଟନ ଦିଅ। ଏଇ ଆମରି କେତେଟା ଲୋକଙ୍କର କଥାକୁ ଶୁଣିଲା ପରେ ସେମାନଙ୍କୁ ନିଜ ଭିଟାମାଟିକି ଫେରିବା ପାଇଁ ସେମାନଙ୍କୁ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି ଯେ ଆମରି ଲୋକ ଆମେ ଫେରିଯାଉ ବୋଲି ସେମାନେ ଚାହୁଁନାହାନ୍ତି। ସେମାନଙ୍କ ଉଦ୍ଦେଶ୍ୟ ନୁହେଁ ଆଜ୍ଞା ଯେ ଓଡ଼ିଶାରେ ଯାଇକି କରୋନାକୁ ବଢ଼େଇବା, କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ ସେମାନେ ଭୋକ ଉପାସରେ ରହିବା ଅପେକ୍ଷା ନିଜ ଭିଟାମାଟିକୁ ଫେରିଯିବା ପାଇଁ। ହେଇପାରେ କିଛି ସମୁଦ୍ର ଭିତରୁ ସଂଖ୍ୟା କିଏ ଯଦି ଖରାପ ଥାଇପାରେ, କିନ୍ତୁ ଟୋଟାଲ ସମୁଦ୍ରଟାକୁ ଆପଣ ଖରାପ କହିପାରିବେନି।